Hello friends, welcome to my YouTube channel.
ପିଲେ, ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ମାଳାର ପ୍ରଶ୍ନାବଳୀ 2 ଖର ସମାଧାନ କରିବା। 1 ନମ୍ବର, 3 ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଏଠି ପିଲେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟାଟି ହେଉଛି କ'ଣ ନା 999, ଆଉ 3 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟାଟି ହେଉଛି 998। ଏମାନଙ୍କର ଯୋଗଫଳ ପଚାରିଛି, ତାହେଲେ 999କୁ 998 ଯୋଗଫଳ ହେଲା 1997। 2 ନମ୍ବର, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଠାରୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା କେତେ ଅଧିକ? ତାହେଲେ ଏଠି ପିଲେ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି କିଏ? ଏଠି ପିଲେ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 100, ତାହେଲେ 100ଟା ହେଲା ଯୁଗ୍ମ ସଂଖ୍ୟା। ତାର କହିଲା 3 ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା। ପିଲେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା ଯିଏ, ସେ ବୃହତ୍ତମ ଅଯୁଗ୍ମ ସଂଖ୍ୟା ବି ହେଉଛି ସିଏ। ତାହେଲେ ପିଲେ, କହିଥିଲା ଏଇ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଠାରୁ ବୃହତ୍ତମ ଅଯୁଗ୍ମ ସଂଖ୍ୟାଟା କେତେ ଅଧିକ? ତାହେଲେ ଅଧିକ ଜାଣିବା ପାଇଁ ଆମେ କ'ଣ କରିବା ନା ଏଇ ଯେଉଁ ବୃହତ୍ତମ ସଂଖ୍ୟାଠାରୁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କରିଦେବା। ପିଲେ, ବିୟୋଗ କରିଦେଲେ ଏହା ହେଉଛି 899 ଅଧିକ। 3 ନମ୍ବର, 3 ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟାଠାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟାଟି କେତେ ବେଶୀ? ତାହେଲେ ଏଠି ପିଲେ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା ହେଉଛି କିଏ ନା ପିଲେ, ଯେଉଁଟା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସେଇଟି ହେଲା ଅଯୁଗ୍ମ ସଂଖ୍ୟା। ତାପରେ ହେଲା 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟାଟି କେତେ? ହେଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କ'ଣ 9999, ସେଇଟା ହେଲା ଅଯୁଗ୍ମ ସଂଖ୍ୟା। ତାହେଲେ 9998 ହେଉଛି ଯୁଗ୍ମ ସଂଖ୍ୟା। ପିଲେ, କହିଥିଲା ଏଇ ଯେଉଁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟାଠାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟାଟା କେତେ ଅଧିକ? ତାହେଲେ ଆମେ ଏଠି 9998ରୁ 999 ବିୟୋଗ କରିଦେବା, 8999 ବେଶୀ 3 ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟାଠାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟା। 4 ନମ୍ବର, ହଜାରର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାଦ୍ୱୟର ଯୋଗଫଳ କେତେ? ତାହେଲେ ଏଠି ପିଲେ, ହଜାରର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି କିଏ ନା 999, ହଜାରର ପରବର୍ତ୍ତୀ ସଂଖ୍ୟା କିଏ ନା 1001। ତାହେଲେ ଏମାନଙ୍କର ଯୋଗଫଳ ପଚାରିଛି, ତାହେଲେ 999କୁ 1001ରେ ମିଶାଇଦେବା, ତାହେଲେ ଯୋଗଫଳ ହୋଇଗଲା ୟାଙ୍କର 2000। 5 ନମ୍ବର, 738ର ଅର୍ଦ୍ଧକ୍ରମ ତିନୋଟି ସଂଖ୍ୟାର ଯୋଗଫଳ କେତେ? ତାହେଲେ ଏଠି ପିଲେ, 738ର ଅର୍ଦ୍ଧକ୍ରମର ତିନୋଟି ସଂଖ୍ୟା ହେଉଛି କ'ଣ ନା 737, 736, ଆଉ ଗୋଟେ ହେଲା 735। ତାହେଲେ ଏମାନଙ୍କର ସବୁ ଯୋଗଫଳ ବାହାର କରିଦେବା। 2208। 6 ନମ୍ବର, 6524 ସଂଖ୍ୟାଟିରେ 5ର ସ୍ଥାନୀୟ ମାନ 2ର ସ୍ଥାନୀୟ ମାନ ଠାରୁ କେତେ ବେଶୀ? ଏଠି ପିଲେ, 6524 ସଂଖ୍ୟାରେ 5ର ସ୍ଥାନୀୟ ମାନ ହେଉଛି 5 ଶହକ ଘରେ ଅଛି, ତାହେଲେ 5ର ସ୍ଥାନୀୟ ମାନ ହେଲା 500, 2ଟା ଦଶକ ଘରେ ଅଛି, ତାହେଲେ 2ର ସ୍ଥାନୀୟ ମାନ ହେଲା 20। ତାହେଲେ ଏଠି କହିଥିଲା ବେଶୀ ଜାଣିବା ପାଇଁ, ତାହେଲେ ଏଠି କ'ଣ କରିବା ନା 500ରୁ 20 ଫେଡ଼ିଦେବା, ତାହେଲେ କେତେ ହେଲା ନା 480 ବେଶୀ 5ର ସ୍ଥାନୀୟ ମାନ 2ର ସ୍ଥାନୀୟ ମାନ ଠାରୁ। ତାହେଲେ ଏଠି ପିଲେ, 2345 ସଂଖ୍ୟାରେ 2ର ସ୍ଥାନୀୟ ମାନ 2ଟା ହଜାର ଘରେ ଅଛି, 2ଟା ହଜାର ଘରେ ଅଛି, ତାହେଲେ 2ର ସ୍ଥାନୀୟ ମାନ ହେଲା 2000, 3ଟା ଶହକ ଘରେ ଅଛି, ତାହେଲେ 3ର ସ୍ଥାନୀୟ ମାନ ହେଲା 300। ତାଙ୍କର ବିୟୋଗ ଫଳ ପଚାରିଥିଲା, ତାହେଲେ 2000ରୁ 300 ବିୟୋଗ କରିଦେବା, ତାହେଲେ 1700 ହୋଇଗଲା ଏମାନଙ୍କର ବିୟୋଗ ଫଳ। 8 ନମ୍ବର, ଯେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାଦ୍ୱୟର ଯୋଗଫଳ 70, ସେଇ ସଂଖ୍ୟାର 5 ଗୁଣରୁ 6 ବେଶୀ କେତେ ହେବ? ତାହେଲେ ଏଠି ପିଲେ ଦେଇଥିଲା 8 ନମ୍ବରରେ ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାଦ୍ୱୟର ଯୋଗଫଳ ହେଉଛି 70, ସେଥିରେ ତାହେଲେ ସେଇ ସଂଖ୍ୟାଟା କେତେ ହେବ ନା ଏଠି କ'ଣ କରିବା ନା ଏଇ 70କୁ 2ରେ ହରିଦେବା, କାରଣ ଯଦି ତାର କ'ଣ ଅଛି ସେଟା ମଝି ସଂଖ୍ୟାଟା, ତାର ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ଦେଇଛି, ତାହେଲେ ସେ ମଝି ସଂଖ୍ୟାଟା ବାହାର କରିବା କେମିତି? 70କୁ 2ରେ ହରିଦେବା, ହରିଦେଲେ ହେଇଗଲା 35, ତାହେଲେ ସେ ସଂଖ୍ୟାଟି ହେଇଗଲା କେତେ 35। ତାହେଲେ ସେଇ ସଂଖ୍ୟାର 5 ଗୁଣରୁ 6 ବେଶୀ ସଂଖ୍ୟାଟି, ତାହେଲେ 35ର 5 ଗୁଣରୁ 6 ବେଶୀ ସଂଖ୍ୟାଟି, ତାହେଲେ 35ର 5 ଗୁଣ କେତେ ହେବ? 175 ଯୁକ୍ତ 6 ହେଇଗଲା କେତେ 181। ତାହେଲେ ସେଇ ଯେଉଁ ସଂଖ୍ୟାର 5 ଗୁଣ 6 ବେଶୀ ସଂଖ୍ୟାଟି କେତେ ହେବ 181। 9 ନମ୍ବର, 5023କୁ ଥରେ ମାତ୍ର ବ୍ୟବହାର କରି ତିନୋଟି 4 ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଲେଖ। ତାହେଲେ ପିଲେ ଅଯୁଗ୍ମ ସଂଖ୍ୟା ଲେଖିଲେ କ'ଣ ହେବ ନା ଗୋଟେ ହେବ 2053 ହେବ, ଆଉ ଗୋଟେ ହେବ 2503 ହେବ, ମାନେ ଏକକ ଘରେ ଆମର ଅଯୁଗ୍ମ ସଂଖ୍ୟା ରହିବା ଦରକାର। ତାପରେ ଆଉ ଗୋଟେ ହେବ 2305 ହେବ। 10 ନମ୍ବର, 4238ରୁ 3 କମ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାଦ୍ୱୟର ଯୋଗଫଳ କେତେ? ତାହେଲେ ଏଠି 4238ରୁ 3 କମ ସଂଖ୍ୟାଟି ହେଲେ କମ୍ ମାନେ କ'ଣ କରିବା ନା ଏଥିରୁ 3 ବିୟୋଗ କରିଦେବା। 3 ବିୟୋଗ କରିଦେଲେ କେତେ ହେଇଗଲା ନା 4295।
35। ତାପରେ ପିଲେ ଏଇ 4235ର ପୂର୍ବବର୍ତ୍ତୀ ସଂଖ୍ୟା ଆମକୁ ବାହାର କରିବାକୁ ଦେଇଥିଲା ଆଉ ପରବର୍ତ୍ତୀ ସଂଖ୍ୟା ତାର ଯୋଗଫଳ। ତାହେଲେ ୟାର ପିଲେ ପୂର୍ବବର୍ତ୍ତୀ ସଂଖ୍ୟାଟା କେତେ ହେବ ନା 4234। ତାପରେ ଏହାର ପରବର୍ତ୍ତୀ ସଂଖ୍ୟାଟି 4236। ତାପରେ ଏମାନଙ୍କର ଯୋଗଫଳ ପଚାରିଥିଲା, ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟାର। ତାହେଲେ 4234 ଯୁକ୍ତ 4236, ଯୋଗଫଳ ୟାଙ୍କର 8470 ହେବ। 11 ନମ୍ବର, 7103କୁ ଥରେ ଲେଖାଏଁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଲେଖ। ସେମାନଙ୍କ ମଧ୍ୟରେ ଥିବା ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାଦ୍ୱୟର ଯୋଗଫଳ ନିର୍ଣ୍ଣୟ କର। ତାହେଲେ ପିଲେ ଏଇ 7103କୁ ଥରେ ଲେଖାଏଁ ବ୍ୟବହାର କରି ଗଠିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ କେତେ ହେବ? 7013 ହେବ, ଗୋଟେ ହେବ 7031, 7103, ଗୋଟେ ହେବ 7130। ତାହେଲେ ପିଲେ ଏମିତି ତମେ ସଂଖ୍ୟା ସବୁ ଗଢ଼ିପାରିବ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପିଲେ ଏଇଆକୁ ୟା ଭିତରୁ ସବୁଠାରୁ ଦେଖ ବୃହତ୍ତମ ସଂଖ୍ୟାଟା କିଏ ନା 7130। ସବୁଠାରୁ କ୍ଷୁଦ୍ରତମ ସଂଖ୍ୟାଟା ହେଲା 1037। ତାହେଲେ ଏ ଦୁଇଟି ସଂଖ୍ୟାର ଯୋଗଫଳ ବାହାର କରିଦେବା। ତାହେଲେ 7130, ଏଠି 1037, ତାହେଲେ ଏଠି ମିଶେଇଦେବା। ମିଶେଇ ଦେଲେ ହେଇଯାଉଛି 8347। 12 ନମ୍ବର, ଗୋଟେ ମୌଳିକ ଓ ଗୋଟିଏ ଯୌଗିକ ସଂଖ୍ୟାର ଯୋଗଫଳ 31 ଓ ବିୟୋଗଫଳ 7 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ତାହେଲେ ଏଠି ପିଲେ ଗୋଟେ ମୌଳିକ ସଂଖ୍ୟା ଗୋଟେ ଯୌଗିକ ସଂଖ୍ୟାର ଯୋଗଫଳ ଦେଲା 31, ବିୟୋଗଫଳ ସେମାନଙ୍କର 7। ତାହେଲେ ଆମେ ଏଠି ଗୋଟିଏ ସଂଖ୍ୟା ବାହାର କରିବା କେମିତି ନା ତାର ଗୋଟେ ସୂତ୍ର ଅଛି, କ'ଣ ନା ଯୋଗଫଳ ଫେଡ଼ାଣ ବିୟୋଗଫଳକୁ ହରଣ କରିଦେବା 2ରେ। ତାହେଲେ ଏଠି ଯୋଗଫଳଟା କେତେ ନା 31, 31 ଫେଡ଼ାଣ 7 ହରଣ 2, 31ରୁ 7 ଫେଡ଼ିଦେଲେ ହେଇଗଲା କେତେ 24, 24 ହରଣ 2 ହରିଦେଲେ ହେଲା କେତେ 12। ତାହେଲେ ପିଲେ ଏଇ ଯେଉଁ 12ଟା ଆମକୁ କହିଥିଲା ଗୋଟେ ମୌଳିକ ସଂଖ୍ୟା ଗୋଟେ ଯୌଗିକ ସଂଖ୍ୟା, ତାହେଲେ ଯୌଗିକ ସଂଖ୍ୟାଟା ଏଠି କ'ଣ ବାହାରିଗଲା 12। ତାହେଲେ ଏଠି ମୌଳିକ ସଂଖ୍ୟାଟି କ'ଣ କରିବା ନା ଏଇ ଯୋଗଫଳରୁ 12 ଫେଡ଼ିଦେବା। ଯୋଗଫଳରୁ 12 ଫେଡ଼ିଦେଲେ ହେଇଗଲା 19। ତାହେଲେ ମୌଳିକ ସଂଖ୍ୟାଟି ବାହାରିଗଲା 19। ତାହେଲେ ଅତଏବ ଉତ୍ତର ସଂଖ୍ୟାଦ୍ୱୟ 12 ଓ 19। 13 ନମ୍ବର, ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ 515 ହେଲେ ଉକ୍ତ କ୍ରମିକ ପାଞ୍ଚଟି ସଂଖ୍ୟାଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ତାହେଲେ ଏଠି ପିଲେ ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଥିଲା 515। ତାହେଲେ ପିଲେ ଯଦି ପାଞ୍ଚଟି କ୍ରମିକ ସଂଖ୍ୟାର ଯୋଗଫଳ ଏତିକି, ତାହେଲେ ଆମେ ଏଥିରୁ ମଝି ସଂଖ୍ୟାଟା ବାହାର କରିଦେବା। ମଝି ସଂଖ୍ୟାଟା ବାହାର କଲେ ପାଞ୍ଚଟା ଯାକ ସଂଖ୍ୟା ବାହାର କରିଦେବା। ତାହେଲେ ମଝି ସଂଖ୍ୟାଟି କେମିତି ବାହାର କରିବା ନା 515କୁ 5ରେ ହରଣ କରିଦେବା। ହରଣ କରିଦେଲେ ହେଲା 103 ହେଲା ମଝି ସଂଖ୍ୟାଟା। ତାହେଲେ ସେ ସଂଖ୍ୟା ଗୁଡ଼ିକ କିଏ କିଏ ହେବ? ଏଇ ଯେଉଁ କ'ଣ 103ର ଦୁଇଟା ପୂର୍ବବର୍ତ୍ତୀ ଦୁଇଟା ପରବର୍ତ୍ତୀ ସଂଖ୍ୟା, ତାହେଲେ ଇଏ ହେଲା 103। ତାହେଲେ ଦୁଇଟା ପୂର୍ବବର୍ତ୍ତୀ କିଏ ହେବ ନା 102, ଗୋଟେ ହେଲା 101। ସେମିତି ଏ 103ର ଦୁଇଟା ପରବର୍ତ୍ତୀ ସଂଖ୍ୟା 104 ଆଉ 105। ଆମକୁ କହିଥିଲା ଏ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜେଇବା ପାଇଁ। ତାହେଲେ ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼। ତାହେଲେ ପ୍ରଥମେ 101, ତାପରେ 102, 103, 104, 105। 14 ନମ୍ବର, 86,635ରେ ଥିବା 6 ଦୁଇଟିର ସ୍ଥାନୀୟ ମାନର ଯୋଗଫଳ ଓ ଅନ୍ତରଫଳ କେତେ? ପିଲେ 86,635ରେ ହଜାର ସ୍ଥାନରେ ଥିବା 6ର ସ୍ଥାନୀୟ ମାନ ହେଉଛି 6000। ସେମିତି ଶତକ ସ୍ଥାନରେ ଥିବା 6ର ସ୍ଥାନୀୟ ମାନ ହେଲା 600। କହିଥିଲା ସେଟା ଯୋଗଫଳ କେତେ ହେବ? ତାହେଲେ 6000କୁ 600ରେ ଯୋଗ କରିଦେବା, ହେଲା କ'ଣ 6600। ତାଙ୍କର ଅନ୍ତରଫଳଟା କେତେ ହେବ ନା 6000ରୁ 600 ବିୟୋଗ କରିଦେବା, ତାହେଲେ ହେଲା 5400। 15 ନମ୍ବର, 4025କୁ ଥରେ ଲେଖାଏଁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଲେଖ। ସେମାନଙ୍କ ମଧ୍ୟରେ ଥିବା ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କର। ତାହେଲେ ଏଠି 4025କୁ ଥରେ ଲେଖାଏଁ ବ୍ୟବହାର କରି ଗଠିତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ା କି ହେବ ନା 4025, ତାପରେ 4052, 4205, ତାପରେ 4250। ତାହେଲେ ପିଲେ ତମେ ଏମିତି ସବୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ାକ ଗଠନ କରିବ। ଏଥିରୁ ପିଲେ ବଡ଼ ସଂଖ୍ୟାଟା ହେଉଛି କ'ଣ ନା 5420। ତାହେଲେ ଏଠି ଲେଖିଦେଲି 5420। ସାନ ସଂଖ୍ୟାଟା କ'ଣ ହେବ ନା 2045 ହେଲା ଏହାର ସାନ ସଂଖ୍ୟାଟା। ତାହେଲେ ଏଠି ଲେଖିଦେଲି 2045। ପିଲା ପଚାରିଥିଲା ଆର ପାର୍ଥକ୍ୟ କେତେ, ମାନେ ଏଇ ଯେଉଁ ସାନ ସଂଖ୍ୟା ଆଉ ଏ ବଡ଼ ସଂଖ୍ୟା ଭିତରେ ପାର୍ଥକ୍ୟ କେତେ? ତାହେଲେ ୟାଙ୍କ ଭିତରେ ପାର୍ଥକ୍ୟ ହେଉଛି 3375।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.